ସାର୍, କବାଟ ତ କେମିତି ଖୋଲା ହେଲା ଆଉ କିଏ ଖୋଲିଲା ତାହା ତ ମୁଁ ଜାଣିନି, କିନ୍ତୁ ତାଙ୍କେ ସିଡ଼ି ବାଟିଆ ଯେହେତୁ ଯାଉଛନ୍ତି ଆସୁଛନ୍ତି, ତ ମୋ ଜୀବନ ଉପରେ ବହୁତ ବିପଦ ଅଛି ବୋଲି ମୁଁ ଭାବୁଛି। ଆଉ ମୁଁ ପୋଲିସ ସାର୍ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ମୋତେ କଡ଼ା ପ୍ରୋଟେକ୍ସନ୍ ଦିଆଯାଉ।
ମୋ ଜୀବନ ପ୍ରତି ବିପଦ ରହିଛି। କବାଟ କେମିତି ଖୋଲିଲା, କିଏ ଖୋଲିଲା ମୁଁ ଜାଣିନି। ସେମାନେ କିଛି ପ୍ଲାନ୍ କରି ବୋଧେ କବାଟ ଖୋଲିଛନ୍ତି ମୋ ଜୀବନ ନେବା ପାଇଁ। ସେମାନେ ସବୁ ଜାଗାରେ ଏବେ ତାଲା ପକାଇଛନ୍ତି। ମୋତେ ଗୋଟେ ଘର ଦେଇ ସିଡ଼ି ବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ସିଡ଼ି ବାଟେ ଯିବା ଆସିବା ସେମାନେ କାହିଁ କରୁଛନ୍ତି ତାହା ମୋତେ ଜଣା ନାହିଁ। ଯେଉଁଥିପାଇଁ ମୋତେ ଡର ଲାଗୁଛି, କାଳେ ମୋ ସହ ସେମାନେ କିଛି କରିବସିବେ। ସେଥିପାଇଁ ମୁଁ ନେହୁରା ହୋଇ ପୁଲିସକୁ ମୋ ସୁରକ୍ଷା ପାଇଁ ଭିକ୍ଷା ମାଗୁଛି। ପୁଲିସକୁ ଅନୁରୋଧ କରୁଛି ଯେ ମୋତେ ପ୍ରୋଟେକ୍ସନ ଦରକାର। ପ୍ରମିଳା ମା ଆସି ମୋ ସହିତ ସବୁବେଳେ ରହିଛନ୍ତି, ମୋ ପାଇଁ ସବୁ କିଛି କରିଛନ୍ତି ଆଉ ଯାହା ବି ପୂଜା ପର୍ବରେ ମୋ ପାଇଁ ଭଲ ମନ୍ଦ ନେଇକରି ଆସନ୍ତି। କିନ୍ତୁ ଏବେ ପ୍ରମିଳା ମା ରହିପାରୁନାହାନ୍ତି, କାରଣ ମାଙ୍କ ଦେହ ଖରାପ ହେତୁ ସେ ମୋତେ ଛାଡ଼ି ଘରକୁ ଯାଇଛନ୍ତି। ତେବେ ଗଣମାଧ୍ୟମ ଆଗରେ ଏଭଳି କିଛି କହିଛନ୍ତି ସ୍ତ୍ରୀର ହକ୍ ପାଇବା ଦାବିରେ ଶାଶୁଘର ଆଗରେ 9 ଦିନ ଧରି ଧାରଣାରେ ବସିଥିବା ଲକ୍ଷ୍ମୀ ମଣ୍ଡଳ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ଏବଂ କିପରି ଖୋଲିଥିଲା କବାଟ?
ପୋଲିସ ମାନେ ତ ଦିନ ରାତି ରହୁଛନ୍ତି, କିନ୍ତୁ ଫେର୍ ବି ଟିକେ ଡର ଲାଗୁଛି, ତ ସେଥିପାଇଁ ମୋତେ କଡ଼ା ସିକ୍ୟୁରିଟି ଦିଆଯାଉ। ହଁ ସାର୍, ମୁଁ ଆଜି ଏକଲା ରହିବି ଘରେ। ହଁ, ପ୍ରମିଳା ମା ଆସିଥିଲା ଆଉ ମୋତେ ବହୁତ ପିଠା ବି ଦେଇକିରି ଯାଇଛନ୍ତି। ତାଙ୍କେ ବି ମୋତେ ତାଙ୍କ ମୋ ଗୃହ ପ୍ରବେଶରେ ତାଙ୍କେ ବି ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କେ ମୋତେ ପିଠାପଣା ଆଣିକି ବହୁତ ଦେଲେ ଆଉ ଦେଇକିରି। ତାଙ୍କ ଦେହ ଖରାପ ଯେହେତୁ ଅଛି, ତ ତାଙ୍କେ ପଳେଇଲେ ଏବେ।
ରଙ୍ଗେଇଲୁଟାରୁ ସୁଦର୍ଶନ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।